48 ଘଣ୍ଟା ପରେ ମିଳିଲା ହଜି ଯାଇଥିବା ନାବାଳିକା ଝିଅ ଚାନ୍ଦିନୀ। ଗତ ଶନିବାର ଦିନ ସାଙ୍ଗମାନଙ୍କ ସହ ନଈକୁ ଗାଧୋଇବାକୁ ଯାଇଥିବା ବେଳେ ସବୁ ସାଙ୍ଗମାନେ ଏକା ସାଙ୍ଗରେ ଘରକୁ ଫେରି ଆସିଥିଲେ। କିନ୍ତୁ ଚାନ୍ଦିନୀ କୁଆଡ଼େ ହଜି ଯାଇଥିଲା। ଗାଁର ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇ ସବୁଦିନ ପାଇଁ ସେ ନଦୀ ପାଣିରେ ହଜି ଯାଇଥିଲା ଚାନ୍ଦିନୀ। ଘର ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତେ ଖୋଜି ବୁଲୁଥିଲେ ସେଇ ଚାନ୍ଦିନୀକୁ। କିନ୍ତୁ ଅନେକ ସମୟ ଧରି ଖୋଜିଲା ପରେ ମଧ୍ୟ ଚାନ୍ଦିନୀକୁ କେହି ପାଇନଥିଲେ। ଆଉ ପରେ ପରେ ସାରା ଅଞ୍ଚଳରେ ଖେଳି ଯାଇଥିଲା ଶୋକର ଛାୟା। ଚାନ୍ଦିନୀ ସହ ସବୁଆଡ଼େ ସାଥୀ ହୋଇ ବୁଲୁଥିବା ତାର ସାଙ୍ଗମାନେ ଯେମିତି ପାଗଳ ପରି ହୋଇଯାଇଥିଲେ। ଏକା ସାଙ୍ଗରେ ନଦୀ ପାଣିରେ ମଜା କରୁ କରୁ ତାରି ଆଖି ଆଗରୁ ଭାସି କେଉଁଆଡ଼େ ହଜି ଯାଇଥିଲା ତାରି ସାଙ୍ଗ ଚାନ୍ଦିନୀ। ଏପଟେ ଝିଅକୁ ହରାଇ ଛାତି ପିଟି କାନ୍ଦୁଛି ମା। ଯେଉଁ ଝିଅ ମାର ଥରୁଟିଏ ଡାକ ଶୁଣି ଘରକୁ ଧାଇଁ ଆସୁଥିଲା, ଆଜି ସେଇ ଝିଅକୁ ଫେରେଇ ଆଣିବା ପାଇଁ ଯେତେ ବି ରାହା ଧରି ଡାକିଲେ ତା ଝିଅ ତା ଡାକ ଶୁଣିପାରୁନି। ଆଉ ଏପଟେ ଝିଅକୁ ଝୁରି ଝୁରି ମା ଚେତାଶୂନ୍ୟ ହୋଇଯାଉଥିବା ବେଳେ ତାଙ୍କ ଗେଲବସରିଆ ଝିଅ କେଉଁଆଡ଼େ ଭାସି ଯାଇଥିଲା। କୋଟଗଡ଼ ଥାନା ଚୁଡ଼ାବାଲି ପଞ୍ଚାୟତର ସାଲିଗୁଡ଼ା ପଲପଲ ନଦୀରେ ଚାନ୍ଦିନୀ ନିଖୋଜ ହୋଇଯିବା ପରେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ଚାନ୍ଦିନୀର ସାଙ୍ଗସାଥୀଙ୍କ ଡାକ ଶୁଣି ଗାଁ ଲୋକେ ଧାଇଁ ଆସିଥିଲେ ଚାନ୍ଦିନୀକୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେତେବେଳେ ଅନେକ ଡେରି ହୋଇଯାଇଥିଲା। ଆଉ ନଦୀର ଅକାତକାତ ପାଣିରେ ବୁଡ଼ି କେଉଁଆଡ଼େ ହଜି ଯାଇଥିଲା ଚାନ୍ଦିନୀ। ଆଉ ପରେ ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା କୋଟଗଡ଼ ଦମକଳ ବାହିନୀ ସହିତ ପୁଲିସ ପ୍ରଶାସନ। କିନ୍ତୁ ସମସ୍ତଙ୍କର ପ୍ରୟାସ ଅଧାରେ ଅଟକି ରହିଯାଇଥିଲା। ଆଜି ଚାନ୍ଦିନୀର ନିଖୋଜ ହେବା ଘଟଣାକୁ 2 ଦିନ ବିତି ଯାଇଥିବା ପରେ ଚାନ୍ଦିନୀ ନିଖୋଜ ହେବା ସ୍ଥାନରୁ 2 କିଲୋମିଟର ଦୂରରେ ଦେଖିବାକୁ ମିଳିଥିଲା ଚାନ୍ଦିନୀର ମୃତ ଶରୀର। ଆଉ ନଦୀରେ ଗାଧୋଇବାର ମଜା ନେଉଥିବା ସେଇ ଅଲିଅଳି ଝିଅ ଚାନ୍ଦିନୀ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା ଆରପାରିକୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଥିବା ବେଳେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.